ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଏରିଆର, ମାନେ ଯୋଉଟା ସହସ୍ର ବର୍ଷ ତଳର ପୁରୁଣା ୱାରଲେସ୍। ତ ସେଇଠି ଯାଇକି ଆମେ ଆଜି ପତାକା ବାନ୍ଧିବୁ।
हम जिएंगे तो इस भारत के लिए और मरेंगे तो इस भारत के लिए।
ବହୁତ ମେହନତ ଭାଇ କରିବାକୁ ପଡୁଛି।
भाई, बहुत सुकून है, मस्त फीलिंग आ रहा है सच में।
ପୁରା ଅଲଗା ପ୍ରକାର ଖୁସି ଲାଗୁଛି।
ତ ମୁଁ ଆସିକି ୱାରଲେସ୍ ଉପରେ ଅଛି ଆଉ ୟା ଉପରକୁ ଚଢ଼ିବାକୁ ବହୁତ ଭୟ ଲାଗୁଛି, ତ ସେଥିପାଇଁ ଆମେ ଭାବିଲୁ ଏଇଠି ବାନ୍ଧିଦେଇକି ପଳେଇବୁ।
Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମନା ଭାଇ, କାଳୁ, ମୁଁ ବର୍ତ୍ତମାନ ଆସିଛୁ ବରୁଣେଇ। ବରୁଣେଇ ଉପରେ ଆମର ଯୋଉ ୱାରଲେସ୍ ଅଛି, ତ ସେଇଠି ଆମେ ଯାଇକି ପତାକା ତ ପୁରା ଏମୁଡୁ ସେମୁଡୁ ବନା ହେଇଛି।
ଆମେ ଦେଖୁଛୁ, କିନ୍ତୁ ଆମେ ଯିବୁ ୱାରଲେସ୍, ଦେଖିଦିଅ, ସେଇଠିକି ଯିବୁ।
ସେଇଠି ଆମର ଯାଇକି ପତାକା ବନ୍ଧା ହବ। କଣ କହୁଛ, ଯିବା ଟିକେ? ଟାର୍ଗେଟ ପୂରଣ ହବ।
ଟାର୍ଗେଟ ପୂରଣ ହବ ମାନେ ଆମେ ଭାଇ ଦିଲ ରହିଛୁ।
ତ ଚାଲନ୍ତୁ ଯିବା।
ବାରିଆଡ଼େ।
ଭାଇ, ୱାରଲେସ୍ ଚାଲୋ। କାମନା ଭାଇ, ଆଗ ଟିକେ ଥଣ୍ଡା ମାରିଦେଇକି ଉପରକୁ ପଳେଇବା। ଆଗ ଟିକେ ମାରିଦିଅ, ତାର ଯିବା। କଣ କହୁଛ?
ଏଇଟା ହଉଛି ହେଲା ଆମ ପାଇଁ ହଉଛି ହେଲା ବିୟର।
ବିୟର ନୁହଁ, ବାକାଇଟ୍ ବ୍ଲାକ୍। ଜାଣିପାରୁନ।
ବିୟର ଭାବି ପିଇବି।
ହଁ, ପିଇଦିଅ। କଣ କହୁଛ, ଆଗ ମାରିଦେଇକି ଯିବା ନା ଆଗ ଚିଲ୍ଡ ହେଇକି ଯିବା? ତ ଫ୍ରେଣ୍ଡସ୍, ମାଙ୍କ ଦର୍ଶନ ସାରିକି ଆସିଲା ଏପଟ ସାଇଡରେ ଆମେ ଗୋଟେ ସାପ ଦେଖିଲୁ।
रोम रोम भाइयों।
रुको जरा, सबर करो।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଅଧା ଆମେ ପାହାଡ଼ ଚଢୁଛୁ, ବର୍ଷା ପୁରା କାଚୁଛି। ତ ଦେଖିପାରୁଥିବେ କୋଉଟା ଆମେ ଗୋଟେ ଗଛ ମୂଳରେ ଠିଆ ହେଇଛୁ ଆମେ। ବାରିଶ ହୁଆ।
ବାଇଗଣ।
ତ ବର୍ଷା ଦିନେ ବରୁଣେଇ ପାହାଡ଼କୁ ଆସିବାର ଯୋଉ ମଜା, ଆଉ କୋଉଠି ମଜା ନାହିଁ। ତ ଚାଲ ଯାଇ ବର୍ଷାରେ ଆମେ ଚଢିବା। ପତାକା ବାନ୍ଧିବା ପାଇଁ କିନ୍ତୁ ଆସୁଛୁ, ବର୍ଷା ଅଲଗା ପ୍ରକାର ହଉଛି।
ମେଘରେ ମେଘ।
କହି ଯା ମେଘ।
ବାଇଗଣ।
ଆଉଥରେ ଦେଖିବା କେମିତି ଭୁଲ ବେ। भैया, ବରୁଣେଇ पहाड़ में बारिश हुआ, कैसे फीलिंग्स आ रहा है?
भाई, बहुत सुकून है, मस्त फीलिंग आ रहा है सच में। हम लोग पूरा ग्रुप गए थे, अलग ही लेवल का एंजॉय, अलग ही लेवल का एंजॉय।
नहीं, अच्छा है।
क्या बोला?
अलग ही लेवल का एंजॉयमेंट हुआ। वाह,
एंजॉय हमको मिलेगा, हमको यहाँ आके बहुत एंजॉय मिला भाई, बहुत फिटनेस मिला हमको यार। अच्छा, बहुत अच्छा भाई।
ତ ଫ୍ରେଣ୍ଡସ୍, ଏଇଭଳିଆ ବର୍ଷା ପାଗରେ ବରୁଣେଇ ପାହାଡ଼କୁ ଯିବାର ଯୋଉ ମଜା ଅଲଗା ଥାଏ, କୋଉଠି ନଥାଏ। ତ ଭାଇ, ବୁଲିକି ଆସିଲ?
ଆଜ୍ଞା, ପୁରା ଭିଜି ହେଇଗଲୁ। ଦେଖିଛ ଭାଇ।
ହଁ ଭାଇ, ତ ଚାଲ ଯିବା। ଖରା ଦିନ ଯିବା, ଆସିଲେ ଗରମ ହବ, ଚଢ଼ି ହବନି। ତ ବର୍ଷା ଦିନେ ବର୍ଷା ପକଉଥିବ, ଓଦା ହେଇ ହେଇ ଯାଉଥିବ, ତା ମଜା କିଛି ଅଲଗା। ମୁଁ ତ ହାଲିଆ ହେଇଗଲାଣି ମୁଁ। ଆଉ କାଳୁ ଆମର ଆଗରେ ପଳେଇଲାଣି, କାମନା ଭାଇ ପଛରେ ଆଉଛନ୍ତି ପତାକା ନେଇକି। ସା ରୁଦ୍ର ସା ଚା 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 ଚା।
रोम रोम भाइयों।
रुको जरा।
ହ୍ୟାଲୋ, ହାଏ, ନମସ୍କାର, ଟାଟା, ବାଏ ବାଏ।
ଭାଇ, सुनो सुनो, जरा सुनो।
ସବର କର ଭାଇ, ଆଉ ଥରେ ଟିକେ ଚିଲଉନ, ଭଲ ଲାଗିଲା ତମ ଚିଲ୍ଲାଟା ମତେ। ଭାଉଜ, ଆଉ ଟିକେ ଚିଲ୍ଲା। ହଉ ଭାଉଜ, ଭାଉଜ, ହଉ ହଉ।
खेलेगा फ्री फायर।
I'm a magician.
ହାଏ ସାଙ୍ଗମାନେ, ଏପଟୁ ଗଲେ ସୀତାକୁଣ୍ଡ ଆଉ ପାଣ୍ଡବ ଗୁମ୍ଫା, ଆଉ ଏପଟେ ହେଉଛି ହେଲା ୱାରଲେସ୍, ଯେଉଁଟା ଇଂରାଜୀମାନଙ୍କ ଦ୍ୱାରା ହେଇଥିଲା। ସେତେବେଳେ ଇଂରାଜୀମାନେ ସେଇଟାକୁ କରିଛନ୍ତି। ଏଇଟା ମାରିବୁ ୱାରଲେସ୍ର ପୁରା ପୁରା ଉପରେ। ଆଉ ଫାଷ୍ଟ ଏପଟେ ଯାଉଛୁ, ଦେଖିବା ଯାହା ବାଟରେ ଦେଖା ହେବେ ସବୁ ଆମେ ସେଇଟା ଦେଖିବୁ ଆଉ ତମକୁ ମାନଙ୍କୁ ବି ଦେଖେଇବୁ।
ତ ଚାଲନ୍ତୁ ଯା।
ଚଲୋ।
ଚାଲୋ। ପୁରା ଗଳି ଗଳି ଯିବା ପାଇଁ ପଡୁଛି। ବର୍ଷା ଦିନ ପୁରା ବଣ ହେଇଯାଇଛି ଘୋର।
ଆପଣମାନେ କେହି ଖରାପ ଭାବିବେନି, ପତାକାଟାକୁ ଏମିତି ଖୋଲିକି ନେଇକି ଗଲେ ଆମର ପତାକା ଚିରିଯିବ କଣ୍ଟା ଫଣ୍ଟା ବାଜିକି। ସେଥିପାଇଁ ଆମେ ପତାକାଟାକୁ ଗୁଳେଇ ଦେଉଛୁ ସମ୍ମାନର ସହିତ, ଯାହାକି ଆମେ ଯାଇକି ୱାରଲେସ୍ରେ ଖୋଲିବୁ।
ତ ଗୋଳେଇ ଦେଉଛୁ ବୋଲି ଆପଣମାନେ କେହି ଖରାପ ଭାବିବେନି କି ଖରାପ କମେଣ୍ଟ କେହି କରିବେନି। ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ୱାରଲେସ୍।
ତ ଫ୍ରେଣ୍ଡସ୍, ବର୍ଷା ଦିନେ ଆସିଲେ ମାନେ ଏମିତି ହିଁ ଅବସ୍ଥା ହେବା ପାଇଁ ପଡ଼େ। ତଳେ ପୁରା ଶୋଇଲା ଭଳିଆ ଯିବା ପାଇଁ ପଡୁଛି।
ଆଉ ଆପଣମାନେ ବି ଜାଣିଥିବେ ନ ଜାଣିଥିବେ, ଏଇ ଯୋଉ ୱାରଲେସ୍କୁ ଆମେ ଯାଉଛୁ, ସେଇଟା ଆମର ଇଂରେଜ ଶାସନ ଟାଇମରେ ହେଇଥିଲା। ଯେତେବେଳେ ଇଂରେଜ ସରକାର ଶାସନ କରୁଥିଲେ, ସେଇ ଟାଇମରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଏଇ ଯୋଉ ୱାରଲେସ୍ ହେଇଛି ସେଇଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଇଞ୍ଜିନିୟର ଆମର ଏଠି ୱାରଲେସ୍ ତିଆରି କରିଥିଲେ ଏତେ ଉଚ୍ଚା ପାହାଡ଼ ଉପରେ।
ତିଆରି କରିଥିଲେ।
ଆଉ ୱାରଲେସ୍ ସେମାନେ ତିଆରି କରିପାରିଲେନି, ସେଥିପାଇଁ ଅଧାରେ ଛାଡ଼ି ଦେଇକି ଯାଇଛନ୍ତି। ତ ସେଇ ୱାରଲେସ୍ ପାଖକୁ ଆମେ ଯାଉଛୁ ଏବେ, ମାନେ ଯୋଉଟା ସହସ୍ର ବର୍ଷ ତଳର ପୁରୁଣା ୱାରଲେସ୍। ତ ସେଇଠି ଯାଇକି ଆମେ ଆଜି ପତାକା ବାନ୍ଧିବୁ। ତ ଚାଲ ଯିବା ୱାରଲେସ୍।
ବହୁତ ମେହନତ ଭାଇ କରିବାକୁ ପଡୁଛି। ଆରେ ବର୍ଷା ଦିନକୁ ପୁରା ଜଙ୍ଗଲ ଭିଉ ଦେଖିବାକୁ ପଡୁଛି କି ଦେଖ କଣ୍ଟା, ଆଉ କ'ଣ କହିବି, ଛାଡ଼।
ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ଟିକେ ରେଷ୍ଟ ନେଇଯାଇଛୁ, ପୁରା ହାଲିଆ ହେଇଯାଇଛୁ। କାମନା ହାଲତ ଆଉ କାଳୁର ଦେଖିପାରୁଛ ହାଲତ।
ମୋର କିଛି ନାହିଁ, ନୋ ଟେନସନ୍।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୁଁ ୱାରଲେସ୍ ଆସିଛି, ତ ଭ୍ୟୁ କିନ୍ତୁ ଅଲଗା ପ୍ରକାର ୱାରଲେସ୍ ଠେଇ। ତ ଚାଲନ୍ତୁ ଦେଖିବା ଭ୍ୟୁଟା କେମିତି କ'ଣ ଲାଗୁଛି ୱାରଲେସ୍ ଠେଇ। ଆଉ ଲେଟ୍ କରିବା ପାଖାପାଖି ଆମେ ହେଇଗଲୁ। କାମନା ହେଇ ଆଉ କାଳୁ ଫାଷ୍ଟ ପଳେଇଲାଣି, କଲ୍ କରିଥିଲା। କଲ୍ ମାନେ ସେମିତି କେତେବେଳେ କଲ୍ ଲାଗୁଛି, ନହେଲେ ନାହିଁ। ନେଟୱାର୍କ ପ୍ରୋବ୍ଲେମ୍ ତ ଜାଣିଥିବେ, ପାହାଡ଼ ଉପରେ ନେଟୱାର୍କ ପ୍ରୋବ୍ଲେମ୍ ହିଁ ରହେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଛି ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଲାଗୁଛି ଆମ ଗାଁ ତରାବୋଇ। ତ ଏମିତି କିଛି ଅଛି ଭ୍ୟୁ। ଆମେ ଖାଇନୁ ବି, ଭୋକ ଲାଗୁନି ଆଉ, କାରଣ ଭ୍ୟୁ ଦେଖିଦେଲା ପରେ ଯୋଉ ବାଦଲ ଗୁରା ଯୋଉ ଯାଉଛି ବର୍ତ୍ତମାନ ପାଇଁ ପୁରା ମଜା ଲାଗୁଛି ଦେଖିବା ପାଇଁ। କଣ ହେଲା? ଏ ଶଳା। କାଳୁ ଗୋଡ଼ରେ ବର୍ତ୍ତମାନ କଣ୍ଟା ଗଳିଗଲା। ଏଭଳିଆ ସିଚୁଏସନ୍ କ୍ରସ୍ କରିକି ଯିବା ପାଇଁ ପଡୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ୱାରଲେସ୍ ଆସି ପହଞ୍ଚିଗଲୁ। ପୁରା ଅଲଗା ପ୍ରକାର ଖୁସି ଲାଗୁଛି। ତ ଏତେ କଷ୍ଟ ପରେ ଆସି ପହଞ୍ଚିଗଲୁ ୱାରଲେସ୍ ପାଖରେ, ଦେଖିପାରୁଥିବେ। ବର୍ତ୍ତମାନ ବି ପାଖାପାଖି ପୁରା ହେଇଗଲା, ଟିକେ ନାକୁ ଜଷ୍ଟ ଅଛି। ତ ପହଞ୍ଚିଗଲେ କେତେ ଖୁସି ଲାଗୁଛି ତମକୁ?
ବର୍ତ୍ତମାନ ଜେଗା ମୁଣ୍ଡରେ ପହଞ୍ଚିଲେ କୁହାହବ କେତେ ଖୁସି ଆଉ କେତେ ଦୁଃଖ।
ତ ଚାଲ, ଆଉ ଲେଟ୍ କରିବାନି।
ବର୍ତ୍ତମାନ ୱାରଲେସ୍ ଟଚ୍ ହେଲା।
ତ ଫାଇନାଲି ଆସିକି ପହଞ୍ଚିଗଲୁ ୱାରଲେସ୍ରେ।
କୋଉ ୟୁଟ୍ୟୁବର କିଏ ବି ଆସିକି ଏଠି ପକେଇ ନାହାନ୍ତି, କିନ୍ତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପକେଇବାକୁ ଆସିଛୁ, ଯୋଉଟାକି ୱାରଲେସ୍ ମୁଣ୍ଡିରେ ପୁରା ମରା ହବ ଆଜି ତିରଙ୍ଗାର ପତାକା।
ଏଟା କୋଉଥିରେ ତିଆରି ହେଇଛି କାଳୁ କହୁଥିଲୁ?
ଆଇରନ୍।
ଆଇରନ୍ ଲୁହା।
ଏଇଟା ସେତେବେଳେ ହେଇଛି ବ୍ରିଟିଶ ଅମଳରେ ହେଇଛି।
ମାନେ ଯୋଉ ଜିଆଇ କହନ୍ତି, ଜିଆଇ, ଏଥିରେ ଜଙ୍କ ଲାଗିବନି, ଜିଆଇ ରେ ତିଆରି।
ଜଙ୍କ ତ ଟୋଟାଲ ଲାଗିନି ନା?
ଲାଗିନି, ମାନେ ସହସ୍ର ବର୍ଷ ତଳର ଦେଖୁଥିବୁ, ନଟରେ ବି ଜଙ୍କ ଲାଗିନି ବନ୍ଧ।
ଦେଖିପାରୁଥିବେ।
ପାଣି କେତେ ଖରାପ ଖାଉଛି, କିନ୍ତୁ ଜଙ୍କ ଲାଗିନି ଆଜି ପର୍ଯ୍ୟନ୍ତ।
ବିଜୁଳି ଫିଜୁଳି ମାରୁଥିବ ତ?
ବିଜୁଳି ମାରୁଥିବ।
ୱାଟର।
ଫାଟିଯିବ ଯେ।
ତ କାଳୁ ବର୍ତ୍ତମାନ ମୁଣ୍ଡିଆ ମାରିଦେଲା, ୱାଲେସ୍ ଚଢ଼ିବ।
ମା ମା ସାହା ହବ।
ଜୟ ଶ୍ରୀରାମ। ମା ବରୁଣେଇ, ମା ଲୋ ମା। ବର୍ତ୍ତମାନ ଆମେ ଚାଲିଲା ଆମର କାମେନା ଭାଇ।
ବର୍ତ୍ତମାନ ଦେଖ, ଜିଜାନ ଲଗେଇକି ଏତିକି ବାଟ ଚଢିଛୁ, ଆଉ ଚଢି ପାରିବୁନି।
ଛାତି ଧକ ଧକ ହଉଛି ନା?
ପୁରା ଅଲଗା ପ୍ରକାର ଧକ ଧକ।
ତ ଭୟ ଲାଗିବ ଯେହେତୁ ଏତେ ହାଇଟ୍ରେ।
ଆଉ ଛାତି ଧକ ଧକରେ କିଛି ନା, କେତେ ହାଇଟରେ ଆମେ ଅଛୁ।
ମୁଣ୍ଡଟା ବୁଲେଇ ହଉଛି ବୋଧେ।
ମୁଣ୍ଡଟା ଜଷ୍ଟ ଟିକେ ଟିକେ ବୁଲଉଛି, ତ ସେଥିପାଇଁ ଆମେ।
ଭାଇ କହନି, ପୁରା ଫାଟୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ହାଇଟ୍ରେ କାଳୁ ଆଉ କାମେନା ଭାଇ ଚଢ଼ିଛନ୍ତି।
ଭାଇ ରେଡି ତ? ସ୍ମାଇଲ ଭାଇ ପୁରା ଏଠି କ୍ୟାମେରାମ୍ୟାନ ଆମର। 7x ଜୁମ୍ରେ ଦେଖିପାରୁଥିବେ କେତିକି ଦେଖାଯାଉଛି। ତ ମାନେ 7x zoom କରୁଛି ମୁଁ, ଦେଖ କେତିକି ଦେଖାଯାଉଛି।
ଜୟ ଜଗନ୍ନାଥ।
ଭାବିପାରୁଥିବ ମାନେ ମୁଁ କେତେ ଉପରେ ଅଛି। ତ ଫାଇନାଲି ଭାଇମାନେ ଦେଖିପାରୁଥିବେ, ମୁଁ ଆସିକି ୱାରଲେସ୍ ଉପରେ ଅଛି। ଆଉ ୟା ଉପରକୁ ଚଢ଼ିବାକୁ ବହୁତ ଭୟ ଲାଗୁଛି, ତ ସେଥିପାଇଁ ଆମେ ଭାବିଲୁ ଏଇଠି ବାନ୍ଧିଦେଇକି ପଳେଇବୁ। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି ଏ ଏରିଆର।
ହଉ, ମୁଁ ଭିଡ଼ିଓ ନ ବନେଇଲେ ଧର, ଛାଡ଼ିଦେ ବିଶ୍ୱଜିତ କରେ, ଛାଡ଼ୁନ, ଧର ଧର। ଭାଇ ଦେଖ, ଫାଇନାଲି ବର୍ତ୍ତମାନ ଏଇ ଯାଏଁ, ଆଉ ମୁଁ ଆଠୁ ଅଧିକ ବାଟ ଯାଇପାରିବିନି, ମୁଁ ରଖିଲି।
ଭାରତ ମାତା କି।
ଜୟ।
हम जिएंगे तो इस भारत के लिए और मरेंगे तो इस भारत के लिए।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ତାପରେ
ତାପରେ ଆଉ ମନେ ନାହିଁ।
ଧନରେ ଗରିବ ମନରେ ସେ ଧନୀ, ମୋ ପଖାଳ ପାଣି କି ବନ୍ଦେ
ସେ ଧନୀ ପଖାଳ ପାଣିକୁ ବନ୍ଦେ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ।
ବନ୍ଦେ। ତାପରେ
ବନ୍ଦେ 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 ବନ୍ଦେ।
ବନ୍ଦେ ଉତ୍କଳ ଜନନୀ। ତ ଭାଇ, ଟିକେ ଏକ୍ସପିରିଏନ୍ସଟା ଟିକେ କହିଦିଅ, କେମିତି ଲାଗିଲା?
ପାଣି ଅଛି ଯଦି ଦିଅ, ନହେଲେ ହାର୍ଟ ଚୋକ୍ ହେଇଯିବ।
ପାଣି ଟିକେ ଦେଇଦେଲ, ଛାତି ଧକ ଧକ।
ଯୋଉଠି ତୁ ଯୁଆଡ଼େ ବି ଯା, ମା ବରୁଣେଇ କରୁଣେଇ ଆଉ ଆମର ଯୋଉ ଅଛନ୍ତି ବାଟରେ ଘାଟି ଉପରେ ମା ଗଡ଼ଚଣ୍ଡୀ, ସେଠି ମୁଣ୍ଡିଆ ମାରିକି ଯିବୁ, ତୋର ବାଟରେ କିଛି ଅସୁବିଧା ହବନି। ତ ସେଥିପାଇଁ ଆମେ ବି ଏଠି ଚଢ଼ିଲା ବେଳେ ମା ବରୁଣେଇ ମୁଣ୍ଡିଆ ମାରିଲୁ ଫାଷ୍ଟ, ତାପରେ ଚଢ଼ିଲୁ। ଦେଖିପାରୁଥିବେ ଆମର ପତାକା ବି ବନ୍ଧା ସରିଗଲା। ଆଉ ଆମେ ବି ପୁରା
ଆମେ ଭାବିଥିଲୁ ଉପରେ ବାନ୍ଧିବୁ ହେଲେ, କିନ୍ତୁ ଯୋଉ ଭଳିଆ ଛାତି ଧଡ଼ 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 ହେଲା, ସେଇଟା ଆମେ ହିଁ ଜାଣିପାରୁଛୁ।
ତଥାପି ଆଉ ଗୋଟେ ଷ୍ଟେପ୍ କେବଳ ଭାଇ ଯାଇପାରିଲେନି, ତ ସେଥିପାଇଁକା ମୁଁ ବି ଟିକେ କୁନ୍ଥୁ କୁନ୍ଥୁ ହେଇକି ରହିଗଲୁ।
ଆଉ ଗୋଟେ ସମସ୍ତେ ନର୍ଭସ ହେଲୁ, ତଳକୁ ଅନେଇ ଦେଲା ବେଳକୁ ଜୀବନ ଯାଉଛି ଯାଉଛି ଭାଇ।
ଆଉ
ଛାତି ଯୋଉ ଭଳିଆ ଧକ ଧକ ହଉଛି, ହାର୍ଟ ବିଟ୍ ବଢ଼ି ଯାଉଛି ବହୁତ ଜୋରେ। ଆଉ ଏ ଭାଇଙ୍କୁ ବି ମନା କରୁଛି ସେଇଠି ବାନ୍ଧିକି ସେଇଠି ଆସନ୍ତୁ, ନହେଲେ ସିଏ ଚଢ଼ିବାର ବହୁତ ସାହସ ଥିଲା, ମୁଁ କିନ୍ତୁ ମୋ ଆଡ଼େ ନର୍ଭସ ହେଲି। ଦେଖ ଭାଇ, ଗର୍ବ କରିକି କହିବାଟା ବଡ଼ କଥା ନୁହଁ, ଯିଏ ଚଢ଼ୁଛି ସିଏ ଜାଣୁଛି। ତ ସିଏ ଯିଏ ବି କହିବ ଯେ ମୁଁ ଚଢ଼ିଯିବି, ଭାଇ ସେ ଚଢ଼ିପାର, ତମର ହାବିଟ୍ ଅଛି କିମ୍ବା ଯଦି ତମର ଉପରେ, କିନ୍ତୁ ମୋର ଭାଇ ପେସେନ୍ସ ପାଇଲାନି। ଏ ଭାଇ କିନ୍ତୁ ଚଢ଼ିଛନ୍ତି।
କାଳୁ ତ ସବୁଥିରେ ଆଗୁଆ।
ଆଉ ଟିକେ ଖାଲି ଜଷ୍ଟ ହେଇଥିଲେ ଟିକେ ପଳେଇଥାନ୍ତେ, ପବନ ପୁତ୍ର ହେଇଥାନ୍ତେ।
ଆଉ ଜୟ ଜଗନ୍ନାଥ, ମାଙ୍କ କୃପାରୁ ତମେମାନେ ବାନ୍ଧିକି ଆସିଲ ଭାରି। ଜୟ ଜଗନ୍ନାଥ, ଜୟ ମା ବରୁଣେଇ, ମା କରୁଣେଇ। ତ ଫାଇନାଲି ପତାକା ଆମର ବନ୍ଧା ହେଇଗଲା।
ଆଜି ଦିନଟା ଯାକ ପୁରା ଆମର ବାହାରେ ବାହାରେ ପଳେଇଲା ନା?
ସକାଳ 9ଟାରୁ।
ସକାଳ 9ଟାରୁ ବାହାରିକି ଆସିଲେ, ପୁରା ଏଠି ବୁଲାବୁଲି ବୁଲାବୁଲିରେ ପଳେଇଲା, ଏଠି ପତାକା ବନ୍ଧାରେ ପଳେଇଲା। ତାପରେ ଜଷ୍ଟ ନା ଘରକୁ ଯାଉ ଯାଉ ପୁଣି ମନ୍ଦିର ଯିବାକୁ ପଡ଼ିବ। ମନ୍ଦିରରେ ଆଜି ଜନ୍ମାଷ୍ଟମୀ।
ବର୍ତ୍ତମାନ ପାଇଁ ଆମେ ତିନି ଜଣ ବାନ୍ଧିକି ଆସିଲା ପରେ ଆମ ସାନ ଭାଇମାନେ ଆସିଲେ ଏରି ବାନ୍ଧିବା ପାଇଁ ପତାକା।
ଚପଲ ପିନ୍ଧିକି ଯାଉଥିଲି।
କୋଉଠୁ ଆଇଛ ଭାଇ?
ଶିଆଳିଆ ପାଟନା।
ଶିଆଳିଆରୁ ଭାଇମାନେ ଆମର ଆସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରମିସ୍ କରିଥିଲୁ ୱାଲେସରେ ଆସିକି ଆମେ ବାନ୍ଧିବୁ ପତାକା। ତ ୱାଲେସରେ ଆମେ ଆସି ବାନ୍ଧିଦେଲୁ ପତାକା।
ଭାଇ ରାକ୍ଷୀ ଭାଇ, ରାକ୍ଷୀ ବନ୍ଧାଅ।
ଯଦି ଆପଣମାନେ ଏ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଚାର୍ଜ ବର୍ତ୍ତମାନ ଖତମ ହେଇଯାଇଛି, ଆଉ ତଳକୁ ଗଲା ଚାର୍ଜ ନଥିବ, ସୁଇଚ୍ ଅଫ୍ ହେଇଯାଇଥିବ। ତ ସେଥିପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କଲି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ।
ହେଲମେଟ ପକଉନ।
ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ।